ପୁରୀର ନାମ ପରିବର୍ତ୍ତନ କରି ଜଗନ୍ନାଥ ଧାମ ପୁରୀ କରିବା ପ୍ରସଙ୍ଗ ଏବେ ସବୁଆଡ଼େ ଆଲୋଚନା ଚାଲିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରସଙ୍ଗ ସ୍ୱାଗତ କରିଥିବା ବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୁରୀ ନାମ ପରିବର୍ତ୍ତନ କିଛି ଆବଶ୍ୟକ ନାହିଁ ବୋଲି ମତ ଦେଇଛନ୍ତି। ପାଞ୍ଚଟି ସଚିବ ବିକେ ପାଣ୍ଡିଆନ ଆଜି ସକାଳୁ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଏହି ଅବସରରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉନ୍ନତିକରଣ କାର୍ଯ୍ୟ ସମ୍ପର୍କରେ ସେବାୟତଙ୍କ ସହ ଆଲୋଚନା କରିଥିଲେ। ମନ୍ଦିର ଦର୍ଶନ ସାରି ଫେରିବା ସମୟରେ ଜଗନ୍ନାଥ ସେନା ପକ୍ଷରୁ ପୁରୀର ନାମ ପରିବର୍ତ୍ତନ କରିବା ଲାଗି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ନାମକରଣକୁ ନେଇ ସେବାୟତମାନେ ସ୍ୱାଗତ ଜଣାଇଛନ୍ତି। ମହାପ୍ରଭୁଙ୍କ ନାମ ଲାଗିଲେ ପୁରୀକୁ ସାରା ବିଶ୍ୱ ଜାଣିପାରିବ ବୋଲି ସେବାୟତମାନେ ମତ ପ୍ରକାଶ କରିଛନ୍ତି। ପୁରୀର ନାମକରଣ ପରିବର୍ତ୍ତନ କରିବା ଅନାବଶ୍ୟକ ବୋଲି ଗତକାଲି ମତ ଦେଇଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ପୁରୀର ଜଗନ୍ନାଥ ସେନା ଆଜି ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ସାକ୍ଷାତ କରି ପୁରୀର ନାମ ପରିବର୍ତ୍ତନ ସେନାର ଉଦ୍ଦେଶ୍ୟ ନୁହେଁ, ବରଂ ପୁରୀ ନାମରେ ଧାମ ଯୋଡ଼ିବା ପାଇଁ ଜଗନ୍ନାଥ ସେନାର ଇଚ୍ଛା ବୋଲି ଏକ ପ୍ରାର୍ଥନା ପତ୍ର ଦେଇଛନ୍ତି। ଆଜି ବି ଗଣମାଧ୍ୟମ ସମ୍ମୁଖରେ ସେହି ସମାନ ପ୍ରତିକ୍ରିୟା ରଖିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ।
नाम पर केवल जगन्नाथ कह दीजिए, तब केवल जगन्नाथ कह दीजिए, जगन्नाथपुरी का ज्ञान होगा। केवल पुरी कह देंगे, जगन्नाथपुरी का ज्ञान हो जाएगा। केवल जगन्नाथ कहने पर जगन्नाथपुरी का ज्ञान होगा क्या? केवल जगन्नाथ कहने पर जगन्नाथपुरी का ज्ञान नहीं होगा। केवल पुरी कहने पर जगन्नाथपुरी का ज्ञान हो जाएगा। अभी इतना प्रसिद्ध है, अयोध्या कहेंगे तो अयोध्या का ज्ञान होगा, मथुरा कहेंगे तो मथुरा का ज्ञान होगा, काशी कहेंगे तो काशी का ज्ञान होगा, हरिद्वार कहेंगे, माया कहेंगे तो मायापुरी का ज्ञान होगा, द्वारका कहेंगे द्वारका का ज्ञान होगा। केवल पुरी, वो तो दूसरी जगह देख रहे, केवल पुरी बिना विशेषण के पुरी कहने पे जगन्नाथपुरी का ही ज्ञान होता है।
ସାରା ବିଶ୍ୱରେ ପୁରୀକୁ ଜଗନ୍ନାଥ ଧାମ ପୁରୀ ନାମରେ ହିଁ ଜାଣିଥାନ୍ତି। ଏଣୁ ପୁରୀର ନାମ ପରିବର୍ତ୍ତନ କରି ଜଗନ୍ନାଥ ଧାମ ପୁରୀ ରଖିବା ଆବଶ୍ୟକ ନାହିଁ। ପୁରୀର ନାଁ ଜଗନ୍ନାଥ ଧାମ ପୁରୀ, କ'ଣ ପୁରୀ ନାମ ପୂର୍ବରୁ ଯୋଡ଼ି ହେବ ଜଗନ୍ନାଥ ଧାମ? ସେ ନେଇ ଏବେ ସବୁଆଡ଼େ ଆଲୋଚନା।
ଅନିଲ କୁମାର ସାହୁ, ଆବାହକ, ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ। ଦେଖନ୍ତୁ, ପୁରୀରେ ନେଇକି ଯେଉଁ ରାଜନୀତି ଚାଲିଛି ତାକୁ ବନ୍ଦ କରାଯାଉ। ଦେଖିବେ, ପୁରୀରେ ବହୁତ ପ୍ରସଙ୍ଗ ଅଛି। ତେଣୁ ଯେଉଁ ନାଁ ମାନେ ଚାହୁଁଛନ୍ତି, କ'ଣ ପାଇଁ ମୁଁ ଚାହୁଁଛି ବୁଝିପାରୁନି। କ'ଣ ପୁରୀ ନାଁ ପରିବର୍ତ୍ତନ କଲେ କ'ଣଟା ଅଧିକ ହେଇଯିବ? ଯେଉଁଠି ମହାପ୍ରଭୁ ଯେଉଁଠି ଅଛନ୍ତି, ସେଠି ପୁରୀ କହିଲେ ସମସ୍ତେ ଜଗନ୍ନାଥ ପୁରୀ ବୋଲି ଜାଣୁଛନ୍ତି। ତେଣୁ ତାକୁ ପରିବର୍ତ୍ତନ କଲେ ଏଇଟା ଗୋଟେ ବହୁତ, ଯେଉଁଠି ରାଜ୍ୟ ସରକାରଙ୍କର ଇଏ କାର୍ଯ୍ୟ, ଆଇନ ବିଭାଗର କାର୍ଯ୍ୟ। ତେଣୁ ରାଜ୍ୟ ସରକାର ଚାହିଁଲେ ସେ ପରିବର୍ତ୍ତନ ହେବ। କିନ୍ତୁ ଆମେ ଗୋଟେ ପୁରୀବାସୀ ହିସାବରେ, ସଚେତନ ନାଗରିକ ହିସାବରେ ଆପଣଙ୍କ ମାଧ୍ୟମରେ ଦେଇଦେବୁ, ପୁରୀ ନାଁକୁ ଟୋଟାଲ ପରିବର୍ତ୍ତନ କରାନଉଛି। ଇତିହାସ ସାକ୍ଷୀ ଅଛି, କିମ୍ବଦନ୍ତୀ ଅଛି, ପୁରୀ ପୁରୀ ହିସାବରେ ରହୁ। ତେଣୁ ଯଦି ଆକୁ ପରିବର୍ତ୍ତନ କରେଇ ଦିଆଯିବ, ଆଗାମୀ ଦିନରେ ଯୁବ ଅଧିବକ୍ତା ରାଜରାସ୍ତାକୁ ଓହ୍ଲାଇବ। ଆଉ ଯେଉଁ କୌଣସି ଅନୁଷ୍ଠାନ ବା ଦାବି କରୁଛି ବା ପୁରୀ ନାଁକୁ ପରିବର୍ତ୍ତନ କରାଯାଉଛି, ଗୋଟେ ଜନମତ ଆଜ୍ଞା ହଉ। ଜନମତ ଲୋକମାନେ କ'ଣ ଚାହୁଁ, ଲୋକମାନଙ୍କ ମତ ସର୍ବଶ୍ରେଷ୍ଠ ମତ ହଉ। ଖାଲି ଗୋଟେ ଅନୁଷ୍ଠାନ ବା ପାଞ୍ଚଟା ଅନୁଷ୍ଠାନ ଦାବି ଦେଇଦେଲେ ପୁରୀ ନାଁକୁ ପରିବର୍ତ୍ତନ କରିବା ଠିକ୍ ନୁହେଁ। ଆଉ କହିବି, ଏଠି ଆଜ୍ଞା 24ଟା ନାଁ ଅଛି ପୁରୀରେ ନାଁ ଅଛି। ତେଣୁ ନାଁକୁ ପରିବର୍ତ୍ତନ କରା ନୁହେଁ। ପୁରୀ ନାଁ ହେଲେ ସମସ୍ତେ ଜାଣୁଛନ୍ତି ମହାପ୍ରଭୁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହ୍ୟ କରିଡର ନାଁରେ ଯେଉଁଭଳିଆ ଚାଲିଛି କାର୍ଯ୍ୟକ୍ରମ, ଆପଣ ଦେଖିବେ ଇଣ୍ଟରନ୍ୟାସନାଲ ଆନ୍ତର୍ଜାତିକ ବିମାନ ବନ୍ଦର ହେଉଛି। ଆଗାମୀ ଦିନରେ ପୁରୀକି ଆହୁରି ଲୋକ ଜାଣିବେ। ତେଣୁ କ'ଣ ପରିବର୍ତ୍ତନ ଆବଶ୍ୟକତା ନାହିଁ। ଆମେ ଯଦି ଜାଣୁଛେ ପୁରୀ କହିଲେ ଜଗନ୍ନାଥ ଧାମ, ତେଣୁ ଆବଶ୍ୟକ କ'ଣ ପରିବର୍ତ୍ତନର ନାଇଁ। ଆମେ ଆକୁ ଘୋର ବିରୋଧ କରୁଛୁ। ଆଉ ଯଦି ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆମେ ବି ବିରୋଧ ଜାରି ରହିବ।
ନାଇଁ, ଆପଣଙ୍କର ପ୍ରଶ୍ନଟା ହେଲା ପୁରୀର ନାମ ପରିବର୍ତ୍ତନ ପାଇଁ। ମୁଁ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛି, ପୁରୀର ନାମ ପରିବର୍ତ୍ତନ ହେବନି। ଆଲାହାବାଦଟା ଯେମିତି ପ୍ରୟାଗରାଜ ହେଲା କି କଲିକତାଟା କୋଲକାତା ହେଲା, ସେମିତି ହେବନି। ପୁରୀର ନାଁ ରହିବ। ପୁରୀ ନାଁ ସାଙ୍ଗରେ ଭଗବାନଙ୍କ ନାଁଟା ଯୋଡ଼ା ହେବ, ନାମ ସାଙ୍ଗରେ ଧାମକୁ ଯୋଡ଼ା ହେବ। ଆପଣ କ୍ଲିୟର ହେଇଯାନ୍ତୁ। ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଆମେ ଜଣାଉଛୁ, ପୁରୀ ଆମର ପ୍ରାଣକେନ୍ଦ୍ର ଆଜ୍ଞା। ପୁରୀରେ କେମିତି ଆମ ଜନ୍ମସ୍ଥାନ, ପୁରୀ ହେଲା ମହାପ୍ରଭୁଙ୍କ ଜାଗା। ପୁରୀର ନାଁ ବଦଳିବନି। ପୁରୀର ନାଁ ସାଙ୍ଗରେ ଶ୍ରୀ ଜଗନ୍ନାଥ ଧାମଟା ଯୋଡ଼ା ହେବ। ତ ଏଇଟା ଶ୍ରୀ ଜଗନ୍ନାଥ ଧାମ ପୁରୀ ପାଇଁକା ପ୍ରାର୍ଥନା କରିଥିଲୁ। କାଲି କେନ୍ଦ୍ରମନ୍ତ୍ରୀ ଯେଉଁମାନେ ଅଛନ୍ତି ତ କେନ୍ଦ୍ରରେ, ସେମାନଙ୍କୁ ଦିଆହେଇଥିଲା, ଆଗରୁ ବି ଦିଆହେଇଥିଲା। ଆଜି ସକାଳୁ ରାଜ୍ୟ ସରକାରଙ୍କର 5T ସଚିବ ଭି.କେ. ପାଣ୍ଡିଆନ, ତାଙ୍କୁ ମଧ୍ୟ ଆଜି ଦିଆଗଲା। ଆଉ ବର୍ତ୍ତମାନ ଗୁରୁଜୀ ଶଙ୍କରାଚାର୍ଯ୍ୟଙ୍କୁ ଆସି ପଚାରିଲୁ, ଗୁରୁଜୀ, ଆପଣ ଏଟାକୁ ବିରୋଧ କରୁଛନ୍ତି? ସିଏ କହିଲେ, ଏଟାକୁ କିଏ କହିଲା ବିରୋଧ ବୋଲି? ଏଟାକୁ କିଏ ବୁଝୁଛି ସମର୍ଥନ, କିଏ ବୁଝୁଛି ବିରୋଧ? ମୁଁ କାହିଁ ବିରୋଧ କରିବି? ପୁରୀର ଉତ୍କର୍ଷ ଅଛି, ପୁରୀ ନାଁଟା ହିଁ କାଫି। କିନ୍ତୁ ତା ସାଙ୍ଗରେ ଯଦି ଶ୍ରୀ ଜଗନ୍ନାଥ ଲଗେଇବେ, ଏଥିରେ ମୋର ଆପତ୍ତି କ'ଣ ଅଛି? ଭଗବାନଙ୍କ ନାଁ ଲଗେଇବାରେ କ'ଣ ଆପତ୍ତି ଅଛି? ଏଇଟା ମୋର ବିରୋଧ ଆଦୌ ନୁହଁ।
ସେ ପୁରା ସ୍ପଷ୍ଟ ମନା କରିଛନ୍ତି। ଆପଣ ଦେଖାନ୍ତୁ ଲୋକଙ୍କୁ ଯେ ନାଇଁ, ବିରୋଧ କରିନାହାନ୍ତି କି। ଜଗନ୍ନାଥଙ୍କ ନାଁଟା ଯୋଡ଼ା ହେବାକୁ କ'ଣ କିଏ ବିରୋଧ କରିବେ? ସେ ପରା ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଜଗନ୍ନାଥ ଧାମର ତାଙ୍କର ପୀଠ, ଗୋବର୍ଦ୍ଧନ ପୀଠ, ଜଗନ୍ନାଥ ଧାମର ସେ ଜଗତଗୁରୁ। ତେଣୁକରି ଆପଣମାନେ କ୍ଲିଅର ହୁଅନ୍ତୁ, ବିଜେଡ଼ି, ବିଜେପି, କଂଗ୍ରେସର ଇଏ ଲଢ଼େଇ ନୁହଁ। କେନ୍ଦ୍ରମନ୍ତ୍ରୀଙ୍କୁ ଦେଇଦେଲେ ଯେ ଆମେ ବିଜେପି ହେଇଗଲୁ, କି ପାଣ୍ଡିଆନ ସାର୍ଙ୍କୁ ଆଜି ଦେଇଦେଲେ ଆମେ ବିଜେଡ଼ି ହେଇଗଲୁ, କି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦେଇଦେଲେ ଆମେ କଂଗ୍ରେସ ହେଇଗଲୁ, ସେମିତି କିଛି ନାହିଁ। ଜଗନ୍ନାଥ ସେନା ସମସ୍ତଙ୍କର, ଜଗତର ନାଥ ଜଗନ୍ନାଥ। ମୋର ବିନମ୍ର ପ୍ରାର୍ଥନା, ପୁରୀ ଶବ୍ଦ ରହିବ, ପୁରୀ ଆମର ପ୍ରାଣକେନ୍ଦ୍ର। ପୁରୀ ସହିତ ନାମ ସହିତ ଧାମକୁ ଯୋଡ଼ା ହେଉଛି, ଶ୍ରୀ ଜଗନ୍ନାଥ ଧାମ ପୁରୀ। ଯଦି ପୁରୀ ସହିତ ମହାପ୍ରଭୁଙ୍କ ନାଁଟା ଯୋଡ଼ା ହେଲା, ଏଥିରେ ଅସୁବିଧା କ'ଣ? ଏଥିରେ ଭୁଲ କ'ଣ? ଏଥିରେ ଆପତ୍ତି କାହିଁକି? ଏଥିରେ ବିରୋଧ କାହିଁକି? କ'ଣ ଜଗନ୍ନାଥ ନାଁଟା ଏତେ ଖରାପ, ସେଇଟା ପୁରୀରେ ଯୋଡ଼ା ହେଇପାରିବନି? ୟା ନାଁ ତ ଜଗନ୍ନାଥ ଧାମ ପୁରୀ। ବ୍ୟାନରରେ ପୁରୀ ଉପରଟା ଜଗନ୍ନାଥ ଧାମ ହେଇଯାଇଥିଲା, ଇଂଲିଶଟା ଜଗନ୍ନାଥ ଧାମ ଥିଲା, ହିନ୍ଦୀଟା ବି ଜଗନ୍ନାଥ ଧାମ ଥିଲା। ଏଇଟା ଗୋଟେ ମୁଦ୍ରଣ ଜନିତ ତ୍ରୁଟି। ଫ୍ଲେକ୍ସ କମ୍ପାନୀ ଯେଉଁ ଦେବୀ ଫ୍ଲେକ୍ସ, ସିଏ ମଧ୍ୟ ଆଜି କ୍ଷମା ପ୍ରାର୍ଥନା କରିଛି, ସେ ଗଟା ଛାଡ଼ି ଦେଇଥିଲା। ଏଇଟା କ'ଣ ଗୋଟେ ଏତେ ବଡ଼ ଭୁଲ, ଗଟା ଛାଡ଼ିଦେବା? ସିଏ କେବଳ ଜଗତର ନାଥ ଜଗନ୍ନାଥ ନୁହନ୍ତି, ସେ ସବୁ ଜନଙ୍କର ମଧ୍ୟ ନାଥ, ଜନନାଥ। ତେଣୁକରି ଏଇଟାକୁ ଗୋଟେ କଥା ନୁହଁ। କଥାଟା ହେଉଛି ତାର ତାତ୍ପର୍ଯ୍ୟଟା କ'ଣ, କ'ଣ ପାଇଁ ସେଇଟା ଦେଖାଯାଇଥିଲା ଯେ ପୁରୀର ନାଁ ଶ୍ରୀ ଜଗନ୍ନାଥ ଧାମ ପୁରୀ କରାଯାଉ, ଏଇଟା ଆଲୋଚନା ହଉ। କେଉଁଠି ଗ, କେଉଁଠି କ, କେଉଁଠି ଖ, ଏକୁ ଛାଡ଼ିଦେବାଟା ଗୋଟେ ବଡ଼ କଥା କ'ଣ? ସମସ୍ତେ କ'ଣ ଭୁଲ କରନ୍ତିନି? ପ୍ରିଣ୍ଟିଂ ମୁଦ୍ରଣ ଜନିତ ଭୁଲ ଯୋଗୁଁ ଯଦି କାହା ମନରେ କଷ୍ଟ ହେଇଛି, ଆମେ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କରୁଛୁ, ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଏଇଟା ଗୋଟେ ମୁଦ୍ରଣ ଜନିତ ତ୍ରୁଟି। ଏଇଟା ନ ଦେଖିକି ଆପଣମାନେ କୁହନ୍ତୁ ଯେ ପୁରୀ ସାଙ୍ଗରେ ଶ୍ରୀ ଜଗନ୍ନାଥ ଧାମ ଲାଗିଲେ ଆପଣମାନଙ୍କୁ ଅସୁବିଧା ଅଛି କି? ଜୟ ଜଗନ୍ନାଥ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।